ସଂସ୍କୃତି ଆମ ପରିଚୟ। ହିନ୍ଦୁ ନବବର୍ଷର ମହତ୍ତ୍ୱ, ଯୁଗ ପରିବର୍ତ୍ତନ, ଋତୁ ପରିବର୍ତ୍ତନର ଅନୁଭବ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ଏବଂ କାଳ ଗଣନା ଆରମ୍ଭ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ ଆଜି ବିଷୁବ ରେଖା ଉପରେ ଅବସ୍ଥାନ କରୁଥିବାରୁ ଏ ଦିନକୁ ମହାବିଷୁବ ବା ପଣା ସଂକ୍ରାନ୍ତି ବୋଲି କୁହାଯାଉଛି। ଓଡ଼ିଆ ପଞ୍ଜିକା ଅନୁଯାୟୀ ଆଜି ବର୍ଷର ପ୍ରଥମ ଦିନ। ସେଥିପାଇଁ ଓଡ଼ିଆମାନେ ଆଜି ଦିନକୁ ନୂଆବର୍ଷ ଭାବେ ପାଳନ କରନ୍ତି। ବର୍ଷ ଆରମ୍ଭ ହୋଇଥିବାରୁ ଓଡ଼ିଆ ପରିବାରରେ ଦେବୀ ଦେବତାଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ ଓ ହୋମ ଆଦି କରାଯାଏ। ଆଜିଠାରୁ ବର୍ଷର ପ୍ରଥମ ଋତୁ ଗ୍ରୀଷ୍ମର ଆରମ୍ଭ ହୁଏ। ତେଣୁ ଶରୀର ଉପରେ ଉତ୍ତାପ ବୃଦ୍ଧି ପାଇବାକୁ ନିୟନ୍ତ୍ରିତ କରିବା ପାଇଁ ଆଜିର ଦିନରେ ପଣା ପାନର ପରମ୍ପରା ରହିଛି। ମହାବିଷୁବ ବା ପଣା ସଂକ୍ରାନ୍ତି ଦିନ ବିଭିନ୍ନ ଦେବାଦେବୀଙ୍କଠାରେ ପଣା ଭୋଗର ବିଧି ରହିଛି। ଆଜିଠାରୁ ବୃକ୍ଷମୂଳରେ ଜଳଦାନର ପ୍ରଥା ଆମ ସମାଜରେ ପ୍ରଚଳିତ। ଓଡ଼ିଆ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ପ୍ରଦାନ କରାଯାଇଥାଏ। ଆଜି ଦିନର ଆଉ ଏକ ବଡ଼ ବିଶେଷତ୍ୱ ହେଉଛି ଆଜି ସଙ୍କଟ ମୋଚନ ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ପବନ ପୁତ୍ରଙ୍କ କୃପାଲାଭ ପାଇଁ ଭକ୍ତମାନେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ ନିଷ୍ଠାର ସହ କଲେ ବଜରଙ୍ଗବାଲିଙ୍କ ବିଶେଷ କୃପା ଲାଭ ହେବ ବୋଲି ବିଶ୍ୱାସ ରହିଛି।
Bureau report, RCN Odia.